ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଦରଦୀମାନଙ୍କର ବନ୍ଧୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର ତେରଗାଁର ଶ୍ରୀଧର ବେହେରା କୋଭିଡ ସମୟଠାରୁ ଅନେକ ରୋଗରେ ପୀଡ଼ିତ ହୋଇ ଚାଲିଗଲେ ସିନା, କିନ୍ତୁ ପତ୍ନୀ ମଧ୍ୟ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ରହିଲା ବେଳେ ଝିଅ ତିନୋଟି ଏହି ସଙ୍କଟ ସମୟରେ ଭାଙ୍ଗି ପଡ଼ିଛନ୍ତି। ବାପା ପାଇଁ ସମସ୍ତ ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଆର୍ଥିକ ଅନାଟନରେ ଗତି କରୁଛନ୍ତି ପରିବାର। କିପରି ମାକୁ ଭଲ କରିବେ, କିପରି ପାଠ ପଢ଼ିବେ, ଏନେଇ ପରିବାର ଚିନ୍ତାରେ। ଏହି ଦୁଃଖଦ ଖବର ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ବ୍ୟୁରୋ ହେଡ୍ ନାମ ବ୍ରହ୍ମକର ତାଙ୍କ ଅଫିସ ସହିତ ନେଇ କଥା ହୋଇଥିଲେ ଏବଂ ଶ୍ରୀଧରଙ୍କ ବାସଭବନରେ ପହଞ୍ଚି ଶ୍ରୀଧରଙ୍କ ଦଶ କର୍ମରେ ଆବଶ୍ୟକ ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦେବା ସହ ସହାୟତାର ହାତ ବଢ଼ାଇଥିଲେ।
ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ, 8 ବର୍ଷ ତେରଗାଁ। ଆମର ତେରଗାଁ ଗ୍ରାମରେ ଶ୍ରୀଧର ବେହେରା ଅଜଣା ରୋଗାକ୍ରାନ୍ତ ବା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏ ଯେଉଁ ମୃତ୍ୟୁବରଣ କଲେ, ତାଙ୍କର ଯେଉଁ ଅସହାୟ ତିନି ତିନିଟି ଝିଅ, ଅସହାୟ ଝିଅମାନେ ଆଜି ବାପ ଛେଣ୍ଡ ହୋଇଗଲେ। ସେଥିପାଇଁ ସ୍ୱେଚ୍ଛାସେବୀ ବା ଷ୍ଟାର ନ୍ୟୁଜ୍ ଚ୍ୟାନେଲ୍ ନାମା ଭାଇ ଆଜି ଆମର ତାଙ୍କ ଘରେ ପହଞ୍ଚି ତାଙ୍କର ଯାହା ସହଯୋଗ କରିଛନ୍ତି, ମୁଁ ମୋ ତରଫରୁ ବା ଗୋଟେ ସଂଗଠନିକ କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏପରି ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରାଯିବ, ତାହେଲେ ନିଶ୍ଚିନ୍ତ ଆମ ସମାଜ ପରିବର୍ତ୍ତନ ହେବ, ଆମ ଗରିବ ଲୋକଙ୍କର ନିଶ୍ଚିନ୍ତ ଉଦ୍ଧାର ହେବ।
ହଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଆମର ଯେଉଁ ତେରଗାଁ ପଞ୍ଚାୟତର ତେରଗାଁ ଗ୍ରାମର ଶ୍ରୀଧର ବେହେରା, ତାଙ୍କ ପରିବାରର ଯେଉଁ ଭିଡ଼ିଓଟା ଆଜି ଭାଇରାଲ ହେଉଥିଲା, ଷ୍ଟାର ଓଡ଼ିଶା ନ୍ୟୁଜ୍ ଦେଖିକିରି ଆଜି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବାରୁ ନାମା ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ନାମା ଭାଇ ସବୁବେଳେ ପାଇଁ ଏ ଗରିବ ଗରିବ ଲୋକଙ୍କୁ ଦେଖିଲେ ସାହାଯ୍ୟର ହାତ ବଢ଼ାଇଥିବାରୁ ତାଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି। ମୁଁ ଚାହୁଁଛି ସମସ୍ତ ସମାଜସେବୀ ବନ୍ଧୁମାନେ ଏଇଭଳି ସାହାଯ୍ୟ ସହଯୋଗ କଲେ ସେ ପରିବାରରେ ହସର।
ଏବଂ ଅନୁରୋଧ କରିଥିଲେ କି ଯଦି ସମାଜସେବୀ ବନ୍ଧୁମାନେ ବା ପ୍ରଶାସନ ବା ରାଜନେତାମାନେ ଏହି ଦୁଃଖୀ ପରିବାର ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ତେବେ ଏହି ପରିବାର ମୁଖରୁ ହସ ଫୁଟି ଉଠନ୍ତା। କେନ୍ଦ୍ରାପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।